ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି, ଆଳୁ ଆଉ ଆମ୍ବୁଲର ବେସର, ଯେଉଁଟା ବନେଇବା ବହୁତ ସହଜ, ଯାହାକୁ ଆପଣ ଭାତ ହେଉ କିମ୍ବା ରୁଟି ତା ସହିତ ବହୁତ ଏନ୍ଜୟ କରିପାରିବେ। ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ନେଇଯାଇଛି 250 ଗ୍ରାମର ଭେଣ୍ଡି, ତାକୁ ଭଲ ଭାବେ ଧୋଇକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ମସଲା ବନେଇବା ପାଇଁ ନେଇଛି 7-8 ପାଖୁଡ଼ା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1 ସ୍ପୁନ୍ ଜିରା, 1 ସ୍ପୁନ୍ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ଆଉ 2ଟା ଆମ୍ବୁଲ ଦେଖନ୍ତୁ ଏଠି ନେଇଯାଇଛି ଛୋଟ ପିସ୍। ଆଉ ହଳଦୀ powder, Kashmiri red chilli powder, କମ୍ ରାଗ ସହିତ ବହୁତ ନ୍ୟାଚୁରାଲ୍ କଲର୍ ଦେଇଥାଏ। ରିଫାଇନ୍ ତେଲ ନେଇଛି, ଆପଣ ଏ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଏବେ ପ୍ରଥମେ ଆମେ ଭେଣ୍ଡିକୁ ଭଲ ଭାବେ ଧୋଇ ସାରିଲା ପରେ କାଟି ନେବା। ତାକୁ ଏମିତି ଦେଖନ୍ତୁ, ବେଶୀ ବି ଛୋଟ କରିବେନି କି ବେଶୀ ବି ବଡ଼ କରିବେନି, ତାକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବି। ଆଉ ମିଡ଼ିୟମ୍ ସାଇଜ୍ରେ ଏବେ ସବୁତକ ଭେଣ୍ଡି ଆମେ କାଟି ନେବା। ଆଉ ଏଠି ମୁଁ ସବୁତକ ଭେଣ୍ଡି କାଟି ନେଇଛି। ଏବେ ଆମେ ଆଳୁକୁ କାଟି ନେବା। ଆଳୁକୁ ବି ଆମେ ପୁରା ପତଳା ପତଳା କରି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟୁଛି, ଆପଣ ଚାହିଁଲେ ଆକୁ ଛୋଟ ବି କରିପାରିବେ। ଆଉ ଏବେ ଆମେ ଯେଉଁ ମସଲା ରଖିଥିଲେ, ଏବେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ 2ରୁ 3 ସ୍ପୁନ୍ ପାଣି ଦେଇକି ତାକୁ ତା'ର ଗୋଟେ ଭଲ ସ୍ମୁଥର ପେଷ୍ଟ ବନେଇ ନେବା। ଆଉ ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲେ ଆମେ ଯେଉଁ ଭେଣ୍ଡିକି କାଟିକି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଆମେ ଭାଜି ନେବା। ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଦେଇଦେବା ଲୁଣ। ଭେଣ୍ଡି ଆମର ବହୁତ ଜଲ୍ଦି ଜରିବା ସହିତ ବଢ଼ିଆ କଲର୍ ଆଣେ ଏମିତି ହଳଦୀ ଆଉ ଲୁଣ ଦେଲେ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ କଭର୍ କରିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭେଣ୍ଡିକୁ ଜରିବା ପାଇଁ ଦେବା। ଆଉ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ଆସିଗଲାଣି ଆମ ଭେଣ୍ଡିର। ଭେଣ୍ଡିର ଆମର ଏମିତିକା କଲର୍ ଆସିଗଲେ ଜାଣିବେ ଏଇଟା ଆମର ପୁରା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ୟାନ୍ରେ ଦେଇଦେଉଛି ଆଉ ଗୋଟେ ଚାମଚ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲେ ଯେଉଁ କାଟିକି ଆଳୁ ରଖିଥିଲେ, ଏବେ ତାକୁ ଦେଇଦେବା। ଆଳୁକୁ ଦେଖି ଦେଇଦେବା ଅଳ୍ପ ଟିକେ ଲୁଣ, ହାଫ୍ ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର। ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଆମେ ସିଝିବା ପାଇଁ ଦେବା। ଯେମିତି ଆଳୁର କଲର୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଏବେ ଆମେ ତାକୁ କଭର୍ କରିନେବା। ଆଉ 7ରୁ 8 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭାଜି ନେଲା ପରେ ତା'ର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ଆଳୁ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଇଦେବା 2 ଚାମଚ ତେଲ। ଆପଣ ଏଠି ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତେଲ ଆମର ଗରମ ହେଇଗଲା ପରେ ଦେଇଦେବା ଯେଉଁ ମସଲା ଆମେ ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ଭଲ ଭାବେ କଷି ନେବା 3ରୁ 4 ମିନିଟ୍ ପାଇଁ। ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏମିତି ତାକୁ କଷି ନେବେ। ଆଉ ହାଫ୍ ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ଆମେ ଲୁଣ ବି ଆଗରୁ ୟୁଜ୍ କରିଛେ, ତ ଏଇ ଟାଇମ୍ରେ ଦେଖିକି ଲୁଣ ଆଡ଼୍ କରିବେ। ଆଉ ମସଲାକୁ ଏବେ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ସିଝିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଠି ଆମର ମସଲା କଷି ହେଇଗଲାଣି, ଦେଖନ୍ତୁ ତା ଦେହରେ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ଭେଣ୍ଡିକି, ଏବେ ତାକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ହେବା ପାଇଁ ଦେବା। ଏବେ ଯେଉଁ ଆମ୍ବୁଲ ରଖିଥିଲେ ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ମନେ ରଖିବେ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ପୋଡ଼ିଯିବାର ରିସ୍କ ଥାଏ। ଏବେ ଆମେ ଗ୍ରେଭିର କନସିଷ୍ଟାନ୍ସି ଯେତିକି ଆପଣ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେଇଦେବେ। ଆଉ ଏଠି ମୁଁ ପୁରା ହାଫ୍ ଲିଟରର ପାଣି ଦେଇଦେଉଛି। ଏବେ ଆମେ ତାକୁ କଭର୍ କରିନେବା ଆଉ ସିଝିବା ପାଇଁ ଦେବା। ଆଉ 5ରୁ 7 ମିନିଟ୍ ଏମିତି ଆଳୁ ଆଉ ଭେଣ୍ଡିକୁ ଆମେ ସିଝେଇ ନେଲା ପରେ ମୁଁ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଏଠି ଆଳୁ ବି ଆମର ଭଲ ଭାବେ ସିଝିଗଲାଣି। ଆଉ ଗ୍ରେଭିର କନସିଷ୍ଟାନ୍ସି ଦେଖନ୍ତୁ, ମୁଁ ଏତିକି ରଖୁଛି। ଆପଣ ଚାହିଁଲେ ଆକୁ ଟିକେ ଅଧିକ ଆଉ ପାଣି ରଖିପାରିବେ କିମ୍ବା ଆକୁ ଅଧିକ ଶୁଖିଲା ବି କରିପାରିବେ, କିନ୍ତୁ ଏଠି ମୁଁ ମିଡ଼ିୟମ୍ ଥିକନେସ୍ ରଖୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମେ ଗୋଟେ ତଡ଼କା ପ୍ୟାନ୍ ବସେଇଦେବା, ତା ପାଇଁ ଛୁଙ୍କ ରେଡ଼ି କରିନେବା। ପ୍ୟାନ୍ ଆମର ଗରମ ହେଇଗଲା ପରେ ଦେଇଦେବା 2 ଚାମଚ ତେଲ।
ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ଜିରା ଆଉ ସୋରିଷ ଆମର ଭଲ ଭାବେ ଫୁଟିଗଲା ପରେ ଏଠି ମୁଁ 3ରୁ 4 ପାଖୁଡ଼ା ରସୁଣକୁ ଏମିତି ଛେଚିକି ନେଇଥିଲି, ଏବେ ତାକୁ ଦେଇଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା, ଯେମିତି ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ଆଉ ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1 ମିନିଟ୍ ଏମିତି ଭାଜି ନେଲା ପରେ ରସୁଣର କଲର୍ ଦେଖନ୍ତୁ, ଟିକେ ଲାଲି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଆକୁ ଏବେ ବେସରରେ ଦେଇଦେବା। ଆଉ ଏବେ ଆମର ଏ ଗରମା ଗରମ ଭେଣ୍ଡି ଆମ୍ବୁଲ ବେସର ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏ ଭେଣ୍ଡି ବେସରକୁ ଆପଣ ଭାତ ହେଉ କିମ୍ବା ରୁଟି, ତା ସହିତ ବନେଇକି ବହୁତ ଏନ୍ଜୟ କରିପାରିବେ। ଆଉ ଏମିତିକା ଭେଣ୍ଡି ଆମ୍ବୁଲ ବେସର ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ପାଖକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତା'ର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।